ବିଧାନସଭା ମୌସୁମୀ ଅଧିବେଶନର ଆଜି ଅଷ୍ଟମ ଦିନ। ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ଦେଖିବାକୁ ମିଳିଥିଲା। କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ପୋଡିୟମ ତଳେ ନାରାବାଜି ସହିତ କରିବାରୁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଆସନ୍ତାକାଲି ସରିବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଆଜି ମୌସୁମୀ ଅଧିବେଶନର ଅଷ୍ଟମ ଦିନ ଥିଲା ଏବଂ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ହୋହଲ୍ଲା ଦେଖିବାକୁ ମିଳିଥିଲା ଏବଂ ଦିନ 11:30 ଯାଏଁ ଗୃହ ମୁଲତବୀ ଘୋଷଣା ହୋଇଛି। କ'ଣ ଆଗକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ପ୍ରଶ୍ନକାଳରେ ଯଦି ଦେଖିବେ କୃଷି ବିଭାଗର ଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଥିଲା, କିନ୍ତୁ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଏବଂ ଯାହାଫଳରେ କି ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ମୁଖ୍ୟତଃ ଯଦି ଦେଖିବେ, ଯେଉଁ କଂଗ୍ରେସ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାକୁ ବାଚସ୍ପତି ଯେହେତୁ ଗ୍ରହଣ କରିନଥିଲେ, ତାକୁ ନେଇକି କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ତାଙ୍କୁ ସମର୍ଥନ କରିକି ବିଜେପିର ସଦସ୍ୟମାନେ ଆସିଥିଲେ। ଯେହେତୁ ହଟ୍ଟଗୋଳ କଲେ ଏବଂ ଗୃହରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତେଣୁ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କିନ୍ତୁ ଆଜି ଯଦି ଦେଖିବେ, ବିଧାନସଭାରେ ଚାରୋଟି ବିଲ୍ ଆସିବ। ଯେଉଁ ଦେଖିବେ ଯେ ଚାରୋଟି ବିଲ୍ ଭିତରୁ ଓଡ଼ିଶା ପଞ୍ଚାୟତ ବିଧି ସଂଶୋଧନ ବିଲ୍ 2021 ଯେଉଁଟା ଆଗତ କରାଯାଇଥିଲା, ତାକୁ ପାରିତ କରାଯିବ। ଆପଣ ଜାଣିଥିବେ, ଏକୁ ଯଦି ପାରିତ କରାଯାଏ, ପଞ୍ଚାୟତ ନିର୍ବାଚନ ପାଇଁ ସରକାର ଆଉ ପାଦେ ଆଗେଇଛନ୍ତି ଏବଂ ବାଟ ମଧ୍ୟ ଫିଟିବ। ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ରହିବ, ଏ ବିଲ୍ରେ ରହିଛି ଏବଂ ତା ସହିତ ପଛୁଆ ବର୍ଗ ପାଇଁ ସଂରକ୍ଷଣ 27% ଭିତରେ ରହିବ। ତେଣୁ ପଞ୍ଚାୟତ ଇଲେକ୍ସନ ପାଇଁ ଏ ଯେଉଁ ବିଲ୍ ପାରିତ ହେଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ବାଟ ଫୁଟିବ। ସେହିପରି ଭାବରେ ଯଦି ଦେଖିବେ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ବିଲ୍କୁ ସଂଶୋଧନ ବିଲ୍ ମଧ୍ୟ ଆଣିବେ ଏବଂ ତାକୁ ମଧ୍ୟ ପାରିତ କରାଯିବ। ତା ସହିତ ଯଦି ଦେଖିବେ, ପ୍ରତାପ ଜେନା ଓଡ଼ିଶା ଗୃହ ବ୍ୟବସ୍ଥା ବୋର୍ଡ଼ ସଂଶୋଧନ ବିଲ୍ 2021କୁ ମଧ୍ୟ ଆଣିବେ ଏବଂ ତାକୁ ମଧ୍ୟ ପାରିତ କରାଯିବ ଏବଂ ଭାରତୀୟ ଷ୍ଟାମ୍ପ ସଂଶୋଧନ ବିଲ୍ 2021 ସିଏ ମଧ୍ୟ ଆସିବ, ତାକୁ ମଧ୍ୟ ପାରିତ କରାଯିବ। ତା ସହିତ ଅନେକ ବିଭାଗର ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ ଏବଂ କାର୍ଯ୍ୟ ପରାମର୍ଶଦାତା କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ। କିନ୍ତୁ ଯେଉଁ ସଂକଳ୍ପଟି ଆସିବ, ଆଦିବାସୀ ମନ୍ତ୍ରୀ ଯଦି ଦେଖିବେ ଜଗନ୍ନାଥ ସାରକା ଯେଉଁଟା ଆଣିବେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆକୁ ନେଇକି ପୂର୍ବରୁ ମଧ୍ୟ ଶାସକ ଦଳ ଦାବି କରୁଛି, ଯେଉଁ ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ସୀମିତ ରଖିବା ପାଇଁ ଯେଉଁ ନିଷ୍ପତ୍ତି ଅଛି, ତାକୁ ହଟାଯାଉ ଏବଂ ଏଇ ନିଷ୍ପତ୍ତିକୁ ଯଦି ହଟାଯାଏ, ତାହେଲେ ଅଧିକରୁ ଅଧିକ ପଛୁଆ ବର୍ଗ ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇପାରିବ। ଏ ନେଇକି ଆଜି ସଂକଳ୍ପ ବିଧାନସଭାରେ ଆସିବ ଏବଂ ୟାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ।
କିନ୍ତୁ ଚିନ୍ମୟ, କେମିତି ଦେଖୁଛନ୍ତି, ଆସନ୍ତାକାଲି ସରୁଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଏଇ ଯେଉଁ 8ଟି କାର୍ଯ୍ୟ ଦିବସ କିଭଳି ସୁରୁଖୁରୁରେ ସରିବ, ତାହା ଆରମ୍ଭରୁ ହିଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏମିତିରେ କ'ଣ ଆଶା କରାଯାଇପାରୁଛି? ଯେହେତୁ ଆସନ୍ତାକାଲି ସରୁଛି ବିଧାନସଭାର ମୌସୁମୀ ଅଧିବେଶନ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଗକୁ ଆଲୋଚନା ହୋଇପାରେ, ସେ ନେଇ ମଧ୍ୟ କିଛି ସ୍ଥିତି ଉପୁଜିପାରେ।
ଦେଖନ୍ତୁ ସୋନାଲିନ, ମୁଁ ଆଗେ ପ୍ରଥମେ କହିସାରେ, ଯେହେତୁ ଆଜି ସଂକଳ୍ପ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ପଛୁଆ ବର୍ଗକୁ ନେଇକି ଜାତିଭିତ୍ତିକ ଗଣନା କରିବା ପାଇଁ ରାଜ୍ୟ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏଥିରେ କେନ୍ଦ୍ର ପାଖରେ ଦାବି କରୁଛି। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ବିହାର ମଧ୍ୟ ଏହାକୁ ସମର୍ଥନ କରିଛି ଏବଂ ଏଇ ଯେଉଁ ଗଣନା, ଜାତିଭିତ୍ତିକ ଗଣନା କରିବା ପାଇଁ ଆଜି ଯେଉଁ ସଂକଳ୍ପ ରହିଛି, ସେଟା କରାଯିବ ଏବଂ ସେଥିରେ ମୁଖ୍ୟତଃ ଦୁଇଟି କଥା ରହିବ ଯେ ପ୍ରଥମ କଥାଟି ହେଉଛି କେମିତି 50% ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ହଟିବ ଏବଂ ସେ ନେଇକି କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ ଏବଂ ତା ସହିତ ଜାତିଭିତ୍ତିକ ଗଣନା କରାଯିବ। କିନ୍ତୁ ଯଦି ଦେଖିବେ, ବିଧାନସଭା ହୁଏତ ଆଜି ଯେଉଁଭଳିଆ ଭାବରେ ଯେଉଁ ମୋସନ୍ ଅଛି ଏବଂ ଆଜି ଯେହେତୁ ଅଧିକାଂଶ ବିଲ୍ ପାରିତ ହୋଇଯିବ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ପାଖାପାଖି 10ଟି ବିଲ୍ ପାରିତ ହୋଇଛି ଏବଂ ଆଉ 4ଟି ବିଲ୍ ଆଜି ରହିଛି ଏବଂ ସେଇ 4ଟି ବିଲ୍ ମଧ୍ୟ ଆଜି ଆସିବ। ତେଣୁ ତା ସହିତ ସଂକଳ୍ପ ଆସିବ। ତେଣୁ ଆଶା କରାଯାଉଛି ଦିନକ ଆଗରୁ ମଧ୍ୟ ବିଧାନସଭା କାର୍ଯ୍ୟକୁ ସରିଯାଇପାରେ। ଏବଂ ବର୍ତ୍ତମାନ ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ଥିଲା, ମୌସୁମୀ ଅଧିବେଶନ, ମାତ୍ର 8ଟି କାର୍ଯ୍ୟ ଦିବସ ଥିଲା, ଆଦିରେ ସେ ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ଯେ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ପରିବେଶ ହେଉଛି, ସେଥିପାଇଁ କାଲି ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସିଥିଲା ଏବଂ ସେଥିରେ ଯାହା ଯାହା ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ମଧ୍ୟ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅବଗତ କରାଇବେ।
ନିହାତି ଏ ସମ୍ପର୍କରେ ଆମେ ଲଗାତାର ମଧ୍ୟ ଆଲୋଚନା କରୁଛେ। ଆମ ସହିତ ଯୋଡ଼େଇଛନ୍ତି ଚିନ୍ମୟ ମହାପାତ୍ର। କିନ୍ତୁ ଚିନ୍ମୟ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ, ଯେହେତୁ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି, ଏହାପରେ ମଧ୍ୟ ଗୃହ ସ୍ୱାଭାବିକ ରହିପାରେ, ଇଏ ଅନ୍ତତଃ ଆମେ ଆଶା କରିପାରିବା ଚିନ୍ମୟ?
ଦେଖନ୍ତୁ, ଯେହେତୁ ବିରୋଧୀ ମାନେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇନି ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟକୁ ହଟ୍ଟଗୋଳ କରିଛନ୍ତି, ତେଣୁ ଶୂନ୍ୟକାଳରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଗୃହ କାର୍ଯ୍ୟ ଆରମ୍ଭ ହେଲେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଛି ଏବଂ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି, ତେଣୁ ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବିରୋଧୀଙ୍କର ଆଭିମୁଖ୍ୟକୁ ଦେଖି ଗୃହ ସ୍ୱାଭାବିକ ହେବ କି ନ ହେବ ତାହା ସ୍ପଷ୍ଟ ଜଣାପଡ଼ିବ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।